ଅନିଶ୍ଚିତତାରେ ସତ୍ୟବାଦୀ ଓଡ଼ିଆ ବିଶ୍ଵବିଦ୍ୟାଳୟ। ଧାର୍ଯ୍ୟ ସମୟରେ ଓଡ଼ିଆ ବିଶ୍ଵବିଦ୍ୟାଳୟ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ନେଇ ଆଶଙ୍କା। କେବେ ହେବ ନାମଲେଖା ଓ ପାଠପଢ଼ା? ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସ୍ୱପ୍ନର ବନବିଦ୍ୟାଳୟକୁ ନେଇ ଆଶଙ୍କା। 2018 ମସିହା ଅକ୍ଟୋବର 9 ତାରିଖରେ ରାଜ୍ୟ ସରକାର ଓଡ଼ିଆ ବିଶ୍ଵବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ 30ଟି ଜିଲ୍ଲାରୁ ମାଟି ଆଣି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ହେଲେ ବିଭିନ୍ନ ସମସ୍ୟାର ଆଳ ଦେଖାଇ 2 ବର୍ଷ ବିଳମ୍ବରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। 2023 ମସିହା ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର 15% କାମ ସରିଛି। ବିଶ୍ୱବିଦ୍ୟାଳୟ ପାଇଁ ପ୍ରଥମେ ସତ୍ୟବାଦୀ ତହସିଲ ଅନ୍ତର୍ଗତ 74 ଡିସିମିଲ ଜମି ଚିହ୍ନଟ ହୋଇଥିଲା। ପରେ ବକୁଳ ବନକୁ ସତ୍ୟବାଦୀ ଅଞ୍ଚଳବାସୀଙ୍କ ଅନୁରୋଧ କ୍ରମେ ବାଦ୍ ଦିଆଯାଇ ଖାତା ନମ୍ବର 100ରେ ଥିବା 9 ଏକର 60 ଡିସମିଲ ଜାଗାରେ ବିଶ୍ୱବିଦ୍ୟାଳୟ ନିର୍ମାଣ ଲାଗି 30 କୋଟି 30 ହଜାର ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଆଚାର୍ଯ୍ୟ ବ୍ରଦର୍ସ କନଷ୍ଟ୍ରକ୍ସନ ଦ୍ୱାରା ନିର୍ମାଣ କାର୍ଯ୍ୟ ହେଉଛି। 2023 ମସିହା ଜୁନ୍ 7 ତାରିଖ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ ତାହା ସମ୍ଭବ ମନେ ହେଉନାହିଁ। କେବେ ସରିବ ଓଡ଼ିଆ ବିଶ୍ୱବିଦ୍ୟାଳୟର କାର୍ଯ୍ୟ ଏବଂ କେବେ ଆରମ୍ଭ ହେବ ନାମଲେଖା ଓ ପାଠପଢ଼ା, ତାହା କେବଳ ଦେଖିବାକୁ ବାକି ରହିଲା।
କିନ୍ତୁ ଏଇଟା ଦୁଃଖ ପରିତାପର ବିଷୟ ଯେ ଏପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର କିଛି ଗଠନମୂଳକ ଆଖିଦୃଶିଆ କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ସତ୍ୟବାଦୀ ଲୋକ ତ ଦୂର କଥା, ଯେଉଁ ବାହାରୁ ଦାମିକା ପର୍ଯ୍ୟଟକମାନେ ଆସୁଛନ୍ତି, ଶିକ୍ଷାବିତ୍ମାନେ ଆସୁଛନ୍ତି, ବୁଦ୍ଧିଜୀବୀମାନେ ଆସୁଛନ୍ତି ଗୋପାଳଜୀଙ୍କ ଦର୍ଶନ ପାଇଁ, ବକୁଳବନ ବୁଲିବା ପାଇଁ, ସେମାନେ ବି ପଚାରୁଛନ୍ତି, ଆଜ୍ଞା ଏଠି ବିଶ୍ୱବିଦ୍ୟାଳୟ କେଉଁଠି ତିଆରି ଚାଲିଛି? ତାଙ୍କୁ ବି କିଛି ଦେଖେଇ ହେଉନି। ମୁଁ ଶୁଣୁଛି କ'ଣ ସାମ୍ବାଦିକମାନଙ୍କୁ ମନା କରାହେଇଛି ସେ ନିର୍ମାଣ ସ୍ଥଳକୁ ଯିବା ପାଇଁ, ରୋକ ଲାଗିଛି, କଟକଣା ଅଛି। କେହି ବରିଷ୍ଠ ପଦାଧିକାରୀମାନେ କିଛି କହିପାରୁନାହାନ୍ତି, କହୁଛନ୍ତି ଉପରୁ ନିର୍ଦ୍ଦେଶ ଅଛି କୌଣସି ସୂଚନା ଦେବା ପାଇଁ। ଏତେ କଟକଣା କାହିଁକି? କାହା ପାଇଁ କଟକଣା? ସ୍ୱଚ୍ଛ ଶାସନ, ଟ୍ରାନ୍ସପରେନ୍ସି 5Tର ଏକ ବରିଷ୍ଠ ଅଙ୍ଗ। ସବୁ ଆଖି ସ୍ପ୍ରାଇଟ୍ ଭଳିଆ ଏପଟେ ଚାହିଁଲେ ସେପଟେ ଦେଖାଯିବ ବୋଲି କୁହାଯାଉଛି। ସ୍ପ୍ରାଇଟ୍ ଆଗେ କୁହାଯାଉଥିଲା ସବୁକୁଛ କ୍ଲିଅର ହେ, ଏବେ ସରକାର କହୁଛନ୍ତି ଆମର ବି ସବୁକୁଛ କ୍ଲିଅର। କିନ୍ତୁ ଏତେ କଟକଣା ପୁଣି ସାମ୍ବାଦିକମାନଙ୍କୁ କାହିଁକି? ତଥାପି ଆମେ ଆଶା ରଖିଛୁ, ଯେହେତୁ ନିର୍ବାଚନ ବର୍ଷ ଥିଲା 2019, 2018ରେ ଶିଳାନ୍ୟାସ ହୋଇଥିଲା, 2024 ପୂର୍ବରୁ 2023 ଅକ୍ଟୋବର 9 ସୁଦ୍ଧା ନିଶ୍ଚୟ କିଛି ଗଠନମୂଳକ କାର୍ଯ୍ୟ ବିଶ୍ୱବିଦ୍ୟାଳୟର ହେଇଥିବ। କିନ୍ତୁ କିଛି କିଛି ଖବର ବାହାରକୁ ଆସିବା ଦରକାର। ବିଶ୍ୱବିଦ୍ୟାଳୟର ନିର୍ମାଣ ସମୟର ଫଟୋ ବା ବିଶ୍ୱବିଦ୍ୟାଳୟ ଏଠି ଏବେ ଖୁବ୍ କିଛି ଦିନ ତଳେ ମନେ ପଡ଼ୁଛି, ଆମ ବିଧାୟକ ତା ଭିତରକୁ ଯାଇଥିଲେ ଏବଂ କରିଥିଲେ କେମିତି ସବୁ ଚାଲିଛି କାମ ସେ ବିଷୟରେ ସମୀକ୍ଷା କରିଥିଲେ ବା ଘଟଣାସ୍ଥଳକୁ ଯାଇ ପର୍ଯ୍ୟବେକ୍ଷଣ କରିଥିଲେ, କେମିତି ଚାଲିଛି, କେତେ ଦିନ ଲାଗିବ, କ'ଣ ଲାଗିବ। ସେ ବି ଆଶା ପ୍ରକାଶ କରିଥିଲେ ଖୁବ୍ ଶୀଘ୍ର ଏହାର ପୂର୍ଣ୍ଣାଙ୍ଗ କରାଯିବ ବୋଲି। ସତ୍ୟବାଦୀ ଲୋକ ଟିକେ ଆଶାବାଦୀ, କାରଣ 1995 କିମ୍ବା 96ରେ ସୁଆଣ୍ଡ ବ୍ରିଜ୍, ସୁଆଣ୍ଡ ସେତୁ ଗୋପବନ୍ଧୁ ଦାସଙ୍କ ଘରକୁ ଯିବା, ଉତ୍କଳମଣିଙ୍କ ଘରକୁ ଯିବା ପାଇଁ ଯେଉଁ ବ୍ରିଜ୍ 5 ବର୍ଷ ଭିତରେ ଶିଳାନ୍ୟାସ ସହ ଉଦ୍ଘାଟନ ହୋଇଯାଇଥିଲା। ବ୍ରିଜ୍ ବଡ଼, ଛୋଟ ବ୍ରିଜ୍, ବହୁତ ବଡ଼ ବ୍ରିଜ୍। କିନ୍ତୁ ବିଶ୍ୱବିଦ୍ୟାଳୟ କାମ କେତେ ବାଟ ଗଲା, ତା ଭିତରେ କ'ଣ ଚାଲିଛି, ନିଅଁ ଖୋଳା ହେଉଛି କି କାନ୍ଥ ଉଠିଲେଣି, ଗେଟ୍ ଲାଗିଲେଣି କି ନିମଟେଲ ପଡ଼ିଲେଣି, ସାଧାରଣ ଲୋକଙ୍କର ଟିକେ ଆଗ୍ରହ ରହୁଛି।
ଯେଉଁ ଅଭିଯୋଗଟି ଆସିଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଯେଉଁ ଅନିଶ୍ଚିତତା, ଏଇଟା ତ ଭୁଲ କଥା। ଅନିଶ୍ଚିତତା ନାହିଁ, ସମୟର ଟିକେ ଡେରି ହେଇଛି, କିନ୍ତୁ କାର୍ଯ୍ୟକ୍ରମ ତା ଭିତରେ ଜାରି ରହିଛି। ନିଶ୍ଚିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚସଖା ମାଟିକି ଭେଟି ଦେଇଛନ୍ତି। ଓଡ଼ିଶାର 4.5 କୋଟିର ଜନତା ଯେ ଆଜି କଥା ଯାହା ଦେଇଛନ୍ତି ସେ ନିଶ୍ଚିତ ସେ କଥା ରକ୍ଷା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ଲୋକଙ୍କର ଅଭିଯୋଗ, ଯେଉଁମାନଙ୍କର ସବୁବେଳେ ଅଭିଯୋଗ କରିବାର ପ୍ରୟାସ ଥାଏ, ସେମାନେ ସେଇ ପ୍ରୟାସ ଜାରି ରଖିବେ। କିନ୍ତୁ ଆପଣ ଖୁବ୍ ଶୀଘ୍ର ଦେଖିବେ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ନିଶ୍ଚିତ ରୂପେ ଝଲସିବ ସତ୍ୟବାଦୀ ବନବିଦ୍ୟାଳୟର ପାଖରେ, ଏ କଥାରେ କୌଣସି ସନ୍ଦେହ ନାହିଁ। କାର୍ଯ୍ୟକ୍ରମ ଆଗେଇ ଚାଲିଛି, ଆଉ ସମୟ ଟିକେ ଡେରି ହେଇଛି, ଏଥିରେ କିଛି ଅସୁବିଧା ବି ହେବ ନାହିଁ। ଆମେ ସତ୍ୟବାଦୀର ଜନତା, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଢେର ଆଶା ବିଶ୍ୱାସ ସବୁ ଅଛି, କୌଣସି ଅସୁବିଧା ହେବ ନାହିଁ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।